ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମି ପ୍ରୀତମ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଦିନଟି ଭଲରେ ଭଲରେ କଟିଯାଏ ଆପଣ ଭଗବାନଙ୍କ ଆଶୀର୍ବାଦରୁ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ପ୍ରାର୍ଥନା ଭଗବାନ ପାଖରେ। ଆଉ ରିସେଣ୍ଟ ଏମିତି ଗୋଟେ ଘଟଣା ଘଟିଛି, ଆପଣ ଜାଣିଥିବେ। ଆଉ ଭାବିଲେ ଦୁଃଖ ଲାଗୁଛି ବହୁତ। ମାନେ ଦିନ ଚାଲି ଯାଉଛି, କିନ୍ତୁ ସେ କଥାଟା ମନେ ପଡ଼ିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ମନରୁ ପାଶୁରି ବି ନାହିଁ, ନା ପାଶୁରି ହେଉନି ସେ ଜିନିଷଟା, କାହିଁକିନା ରିସେଣ୍ଟ ଯାଇକି ସେ ଜାଗାରେ ଆମେ ଦେଖିକି ଆସିଛୁ ନା, ତ ସେସବୁ ଛିନ୍ନ ବିଚ୍ଛିନ୍ନ ହେଇକି ଯେମିତି ପଡ଼ିଛି, ମାନେ ଜାଗା ଜିନିଷ ଦେଖିଲେ ମାନେ ଦେହ ମାନେ ଥରି ଉଠୁଛି, ମାନେ କୋହ ଆସିଯାଉଛି ଯେମିତି ଗୋଟେ ଜିନିଷ। ଆଉ ଭଗବାନଙ୍କ ଇଚ୍ଛା ପାଖରେ ତ ଆମେ କିଛି ନୁହେଁ। ଏବେ ବି ମାନେ ସମସ୍ତଙ୍କ ପରିବାରଙ୍କୁ ଭଗବାନ ଟିକେ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଉନ ବସିକି ଖାଉଛି, ଖାଉଛୁ ନା ଖାଉନୁ? ବାବା, ଏଟା ମାନେ ସ୍ନେହର ମାଉନ ଖାଉନାହିଁ, ସ୍ନେହରେ ନୁହେଁ। ଆଉ ସେଇ ସିଡ଼ିରୁ ଆସିବା ଟାଇମ୍ରେ ଖସିଗଲା, ତାଙ୍କ ହାତଟା ଫାଟି ଦେଖିବା ବା। ଖାଇପାରୁନାହାନ୍ତି, ସେଥିପାଇଁ ମାଉନ ବସି, ମୁଁ ଭାବିନି ମାଉନ ଖାଉଛି ବୋଧେ।
ସ୍ନେହରେ ଖୁଆଇ ଦଉଛି।
ଯା, ଆମେ ଦେଖିପାରୁନେ, କହୁଛନ୍ତି ସ୍ନେହରେ ଖୁଆଉଛୁ ବୋଲି। ସେ ବ୍ୟାଣ୍ଡେଜଟା ଖୋଲି ଦେଇଛ କି?
ଆଉ ଟିକେ
ଟିକେ ହାୱା ଲାଗିଯାଉ। ହଁ, କେଣି ଯିବନି। ହଁ ବା, ସେଠୁ ସେ ପୁରା ଖସିରି ହେଇଯିବ, ହାତ ସେପଟୁ ଛିଡ଼ି ହେଇଛି ହାତ। ସେ ମେନ୍ ସେ ଖାଇବା ହାତଟା ଏମିତି ହେଇଛି। ବିନ୍ଧା ବିନ୍ଧି କରୁଛ ବା?
ଏଇଠି ଏଇ ଯୋଉ ମୁଦିଟା ଲଗେଇବା, ଏଠି ଛିଣ୍ଡି ଏଇ।
ଫୁଲି ଯାଇଛି ହାତଟା, ମୁଦିଟା କାଢିବା ପାଇଁ କେତେ। ହଁ ବା।
ଗରମ ଗରମ ଭଜା। ଆଉ ଅଛି ନା ବୋଇତାଳୁ? ଆଉ ବୋଇତାଳୁ ଅଛି ନା?
କାଟି ସାରିଲିଣି ଏତିକି।
ଓ ବାପା ସେଦିନ ଅଲଗା ନ କାଟିଥିଲେ, ବାପା କହିଲେ ଏମିତି କାଟିବା ପାଇଁ, ଏଇନ କାଟିଛନ୍ତି ନା। ମାନେ ଆଉ ଅଛି ନା ଖଟା ପାଣି ବନେଇବା?
ହୁଁ, ଆଉ ଖାଇ ଅଛି।
କାଲି ପରଦିନ ବନେଇବା ଖଟା ପାଣି।
ଆଜ୍ଞା, ତମେ ସକାଳୁ ଉଠି ସାରି ଦଉଛ, ଆଉ ମୁଁ କରିବିନି ନା?
ସକାଳୁ ଭାଇ ଯାଉଛନ୍ତି ନା ଡ୍ୟୁଟି, ସେଥିପାଇଁ 6ଟା ବେଳକୁ ଖାଇବା ବନା ହେଇଥିବ ନବା।
ତାକୁ ନେଇ ଆସିବା। ବାଡୁ ଆଣି କେତେ ସମୟ?
ବାଡ଼ ତ ଅଛି, ଯେତେ ଶାଗ ବନେଇ ଖାଉଛ ଖାଅ।
ହଁ।
ଭାଇଙ୍କ ପାଇଁ ରଖିବ ନା ଆମେ ଖାଇଯାଉଛୁ ସବୁ ଜଣ?
ଖାଇଦବା।
ଭାଇ ଯାଇଛନ୍ତି ତା ସାଙ୍ଗ ଜଣକୁ ଛାଡ଼ିବା ପାଇଁ।
କିଏ ଗଲେ? ଏତିକି ଆମେ ଖାଇଦବା, ତମ ଭାଇଙ୍କ ପାଇଁ ରଖିଦବା।
ଭାଇଙ୍କ ପାଇଁ କେତିକି?
ଏତିକି।
ହଁ, ମୁଁ କହିଲି ତଳଟା ବୋଧେ ଭାଇଙ୍କର।
ଏଇଟା ଧର।
ତମେ ବନେଇଲ, ମୁଁ ବନେଇଲିନି ବା।
ଆରେ, ହଉ, ତମେ ବନେଇଛ, ତମେ ଖାଇଦିଅ।
ହୁଁ, ଭଲ ଲାଗୁଛି। ୟାଠୁ ଖାଲି ସିଝା ମ୍ୟାଗିଟା ଭଲ ଲାଗେ।
ମତେ ହେଇଆ ମନେ।
ଏଇଟା କରିବା ପାଇଁ କଷ୍ଟ, ତ ଖାଇତେ ଭଲ ଲାଗେନି ଏଇଟା କରିବା ପାଇଁ।
2 ମିନିଟ୍ କରିଦେବ।
ରାଗ ଲାଗୁଛି।
ମାରେ।
ନଳ ଖାଇ ମୁଁ ଉପରେ ଏଇଟା ଛିଡ଼ି
ସେଦିନ ପୁରା ମେସିନ୍ ଭଳିଆ ଖାଉଥିଲା, ସେଥିପାଇଁ।
20 ଟଙ୍କା ତ ଖାଇଦେଇଥିଲି। ଏବେ ଛିଣ୍ଡି ଯାଇଛି। ଏତେ ସରିଗଲେ ଭାଇଙ୍କ ପାଇଁ ଯେତିକି ରଖିଛନ୍ତି ଆଣି ଖାଇଦେବା। ଭାଇ ଆସିଲେ ପଖାଳ ଦେଇଦେବ।
ଶୁଖା ବୁଢ଼ୀ ପଖାଳ ଦେଇଦେଲା।
ଭାରି ଖୁସି ହେଇଯିବ।
ଆମେ ଆଗ ଖାଇବା ତାପରେ। ଖାଅ।
ରାଗ ଲାଗୁଛି। ଏ ପଣସ ଗୁଡ଼ା ପୁରା ବନେଇଗଲାଣି, ପଣସ ଗୁଡ଼ା। ଆଉ ରଜ ଅଳ୍ପ ଦିନ ହେଲା, ପାଚିବ ତାପରେ। ଆଉ ପାଚିବନି। ଆସୁନି କାମ କରତେ।
କାମ କରତେ କଣ, ଆଉ ଘର କାମ କରିବୁନି?
ସଫା କରୁଛନ୍ତି ଯୋଉ ଆସନ୍ତି ନା ଯୋଉ ମ୍ୟୁନିସିପାଲିଟି ତରଫରୁ କେମିତି ଦେଖାଯାଉଛି। ଟୋପି ଫୋପି ଲଗେଇ, ହଁ, ଖରାର ମୁଁ କଳା ପଡ଼ିଯିବି।
ଖାଇବୁ ତ, ମାଛ ଛାଡ଼ିଲେ ଖାଇବୁ। କ'ଣ କଲା ବା?
ବାପା ସେଠି ବସି କାମ ବରାଦି କରୁଛନ୍ତି ଭାଇଙ୍କୁ, ହେରଙ୍ଗ ସେରଙ୍ଗ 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 କର।
ଏଇପଟୁ ପବନ ଦଉଛି ଲାଗିଛି।
ଗଡ଼ିଆ ପୁରା ପାଣି ଶୁଖିଯାଇଛି। ଏଇଟା ପୁରା ସଫା ହେଇସାରିଲା ପରେ ଗଡ଼ିଆ ଖୋଳାଯିବ, ତାପରେ ପହଣା ଛଡ଼ାଯିବ, ପହଣା।
ହଁ।
ନିଆଁ ପୁଅ ବସି ନିଆଁ ପୁଅ।
ଲାଗିଛି।
ହୁଁ, ପୁରା କଦଳୀ କଦଳୀ ଗଛ, ଆମ ବାଡ଼ି ସାରା ଖାଲି କଦଳୀ ଗଛ। ଏଇ ଗଛଟା ଏବେ କିନା ଉଠିଛି ନା, ଏଇଟା ପୋତା ହେଇଛି ଆସିକି।
କମଳା ଗୋଟେ।
ବା ସେଟା ବାତାପି କମଳା ଗଛଟା। ଆପଣ ଯୋଉ ପଡ଼ିଲେ ସେଇଠି କେମିତି ଲାଗିଲା?
ବଢିଆ ଲାଗିଲା।
ଗଡ଼ିଆ ଭିତରେ ଗଳିଗଲୁନି? ଗଡ଼ିଆ ଭିତରେ ଗଳିଥାନ୍ତା, ଭଲ ଲାଗିଥାନ୍ତା।
କୁଆଡ଼େ ଆଇଛ? ହଁ, କୁଆଡ଼େ ଆଇଛ? ପାଣି ଦେଇଥା ଉଦା ହଲ ଆପଣ ଖାଲି ବିନା ଉଦାରେ କ'ଣ ହବ ନା? ମାଉନ କୁଆଡ଼େ ଲଗାନି? ମାଉନ କାଇଁ? ମାଉନ କୋଉଠି ଅଛି? ମାଉନ, ମାଉନ, ଏ ମାଉନ। ହଁ, ପଳା ପଳା, ଗଡ଼ି ଗୁଡ଼ା ପଡ଼ିବ ପୁଣି ମୋ।
ତମେ ଆସିକି ପହଞ୍ଚି ଛାତ ଉପରେ। ବହୁତ ଜୋରେ ଗରମ ହଉଛି, ସେଥିପାଇଁ ଭାଇ ପାଣି ଦଉଛନ୍ତି ଛାତରେ। ଭାରି ଖୁସି ଭାଇ। ସେଇଠି ଗୋଟେ ପାଣି ଦେଇଦିଅ ତାଙ୍କ, ଟିକେ ଥଣ୍ଡା ରୁହନ୍ତୁ। ଚିକ୍ ଚିକ୍ ଚିକ୍, ଏ ବଢିଆ ଲାଗୁଛି, ମଜା ପୁରା।
ଟାଣି ଦିଅ।
ପୁରା ମଜା ଲାଗୁଛି, ଦିଆ ମତେ। ଭାଉଜ, ତମ ଶାଢୀ ଉଦା କରିଦେଲେ।
ଏ ପାର, ଏ ସାନ ପାର, ଶାଢ଼ୀ ଓଦା କରିଦେଲେ, ଦେଖି ଆସ।
ତମ ଶାଢୀ ଓଦା ହେଇଗଲାଣି ଭାଉଜ। ତମ ଯା ପାଣି ଦେଇ ଛାତରେ ତମ ଶାଢୀ ଓଦା କରିଦେଇଛି।
ନା, ସିଏ ପକେଇନି, ମୁଁ ପକେଇଛି।
ନା, ଏଇ ଭାଉଜ, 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 ତଳୁ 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 ତଳୁ।
Happy Holi, happy Holi, happy Holi. ଭାଇରେ।
ନା, ଆମର କାମ ନାହିଁ। ଏଇଠି କାମ ଅଛି, ଆସ କରିବା। ଆମର ପଟ ଦିହ।
ଏଇଟା ଭଲ କି ଥଣ୍ଡା କର ଏଇଟା। ହଁ, ଗାଧେଇନି ମୁଁ, ପୁରା ଓଦା କରିଦେବାନି।
ଗଳି ପଡ଼ିବ। ମାମା, ମୁଁ ଅଧା ଅଧା ହେଇଗଲିଣି।
ଖାଇବୁ।
ଗଳି ପଡ଼ିବ।
ବାପା, ବାପା।
ବାପା, ବୋଉ, ମତେ ଓଦା କରିନି। ଭାଇ, କୁଞ୍ଚା ହେଲା କାଇଁ? ଭାଇ, କୁଞ୍ଚା ହେଲା, ବାହାରିଯିବ। ତମେ ଟିକେ ଆସିନ। ଏଇ ଆମ ପଇସା ଦବ ହେଲା। ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ନା ଝିଅ? ଆମ ପାହାଡ଼ ସୁନ୍ଦର ଲାଗିବ ନା? ତମେ ଦିନେ ନେଇଯିନ ତ ବୁଲେଇ ଦେ, କେତେ ସୁନ୍ଦର ଦେଖା ନା ଭାଇ। ବାପା ସେଇଠି ତଳେ ଠିଆ ହେଇଛନ୍ତି। ବାପା ଛାତ ଉପରୁ ଆସୁଥିଲେ, ତାଙ୍କ ହାତ ଏସିଟା ଛିଡ଼ିଗଲା, ହାତ ଛିଣ୍ଡି ଯାଇ ସେ ବାପା ତଳେ ଠିଆ ହେଇଛନ୍ତି। ଦଉନ ଆମ ପଟେ ଟିକେ ପାଣି।
ଦଉଛି ପରା, ରହ। ମୁଁ ତ ଦଉଥିଲି, ଆସି ମାମି ତ ଉଦା କରିଦେଲ କାହିଁକି? ତୁ ଉଦା କଲ, ପାଣି ଦେମି ଯା।
ହୁଁ, ବାପାଙ୍କୁ ଡାକିବି ନା। ବାପା ହାତ ଛିଡି ହେଇଛି, ଆଉ ଆସିପାରିବେନି।
ବାପା କିଛି ଆସିଛନ୍ତି, ପାଣିଟା ଦବା କଥା ହେଲା। ବାପା ପାଇପ୍ ଫାଇପ୍ ସବୁ ପକେଇଲେ।
ବାବା।
ବାପାଙ୍କ ହାତ ଖଣ୍ଡିଆ ହେଇଗଲା, ପଡ଼ିଗଲେ ବୋଲି ତମେ ଆଇଲ।
ମୁଁ ଏଇଠି ଶୋଉଛି ଭାଇ, ଏଇଠି ମୋ ଜାଗା, ଏଇଠି ଦିଅ। ହଁ ସେଇ, ହଁ ଏଇଠି ଶୋଉଛି।
କଣ ସେଇଠି ଏତିକି ଖାଲି ପାଣି ଦେଲେ ଥଣ୍ଡା ହେଇଯିବ?
ହଁ।
ଆଗେ ବଢ, ଆଗେ ବଢ ଆଣ୍ଟି। ଏଟା ପୁରା ଉଦା କରିଦେଲା।
ଶୋଇଥିମି ଆସିକି ପୁଣି ବାହାରେ ପଟୁ କବାଟ ଖୋଲି ଦିଆ।
ମଞ୍ଜିଆ ମଞ୍ଜିଆ।
କିଛି ନାହିଁ।
ହୁଁ, ଖାଲି ମଞ୍ଜି। ଆମ ବାଡ଼ି ଗୋଟେ ସେଟା ଭଲ ହେଇଛି।
ପୁରା ମାଉଁସ ମାଉଁସ।
ତମର ଅଛି ନା ବାଡ଼ିରେ ଗଛ 120 ଗଛ? କାଲି ସେଟା ମାଦର ସେ ଖାଇଦେ ପୁରା ଦିଅ ନା ତାକୁ। ହଉ ଖାଇଦବ, ତାଟିଆରେ ଦିଅନି। ନେଇଯାଅ ନା ସବୁ। ହୁଁ, ପଳେଇଗଲା ନେଇକି।
ଗାଡ଼ି ଚଲେଇବି।
ଗାଡ଼ି ଚାବି ମଗଦ କେମିତି ଚଲେଇବ? ଧୀରେ ଧୀରେ ଖାଅ।
ଦେଇକି ଦିଅ, ଏଇ ଗେଲ ଦିଦିକି ଦିଅ।
ହୁଁ।
ଦିଅ, ମୁଁ ଯାଏ ପଳେ ଘରକୁ ଯିବି।
ମଞ୍ଜି ଗୁଡ଼ା ଚୁବେଇ ଖା।
ହଉ ଦିଅ ଯିବି।
ସେ ତାର କଥା କହୁନି, ଖାଇ ଚାଲିଛି।
ଚିନା ନା ସୁନା କିଏ? ଚିନା। ତୁ କହୁଛୁ ନା? କାଇଁ ତୋ କଥା ଶୁଣିନି।
ସେ